ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
Bharat ଚୀନ ମଧ୍ୟରେ ସୁଧୁରିବ ସମ୍ପର୍କ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା। ଅଗଷ୍ଟ ଶେଷ ବେଳକୁ ଆସିପାରେ ଆନୁଷ୍ଠାନିକ ଘୋଷଣା। ବିମାନ ପ୍ରସ୍ତୁତ ରଖିବାକୁ ସେବା ପ୍ରଦାନକାରୀ କମ୍ପାନୀଙ୍କୁ ସୂଚନା। ଆଇନ ଶୃଙ୍ଖଳା ସ୍ଥିତିରେ ସମୀକ୍ଷା କରି ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସବୁବେଳେ ଆଲର୍ଟ ମୋଡ୍ରେ ରୁହ, ନାରୀ ସୁରକ୍ଷା ନିଶ୍ଚିତ କର। ପୋଲିସ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ବୋର୍ଡ ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବରଗଡ଼ ନାବାଳିକା ପୋଡ଼ି ଘଟଣା ନେଉଛି ନୂଆ ମୋଡ଼। କମେଣ୍ଟ ମରା ନୁହେଁ, ଘଟଣା ପଛରେ ପାରିବାରିକ ବିବାଦ ରହିଥିବା ସନ୍ଦେହ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବୟାନ ପରେ ବଢ଼ିଲା ଦ୍ୱନ୍ଦ୍ୱ। ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବିହାରରେ ଭୋଟ ତାଲିକାରେ ବଡ଼ ଗଡ଼ବଡ଼। ଚର୍ଚ୍ଚାରେ ମିଣ୍ଟା ଦେବୀ। ଭୋଟର ତାଲିକାରେ ବୟସ 124। ନିର୍ବାଚନ କମିଶନ ତ୍ରୁଟି କରିଥିବା ଅଭିଯୋଗ। ତାଙ୍କ ମୁହଁ ଥିବା ଟି-ସାର୍ଟ ପିନ୍ଧି ବିରୋଧୀଙ୍କ ପ୍ରତିବାଦକୁ ନାପସନ୍ଦ। ଗୋଟିଏ ପଟେ ଧମକ, ଆଉ ଗୋଟିଏ ପଟେ ନେହୁରା। ପରମାଣୁ ଯୁଦ୍ଧ ଧମକ ଦେଉଥିବା ପାକିସ୍ତାନ ସିନ୍ଧୁ ଜଳ ପାଇଁ ଭାରତ ସରକାରଙ୍କୁ କରିଛି ଅନୁରୋଧ। ଶୀଘ୍ର ପାଣି ଛାଡ଼ିବା ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ନିବେଦନ। ଜଳ ଚୁକ୍ତି ବାତିଲ ପରେ ଚିନ୍ତାରେ ପଡ଼ୋଶୀ ଦେଶ। କଲେଜ କ୍ୟାମ୍ପସକୁ ସୁରକ୍ଷିତ ରଖିବା ପାଇଁ ପୋଲିସର ପ୍ରୟାସ। ଛାତ୍ରୀଙ୍କ ସହ ବୈଠକ ଜରିଆରେ ମାନସିକ ସ୍ୱାସ୍ଥ୍ୟ ସଚେତନତା କରାଉଛନ୍ତି ପୋଲିସ ଅଧିକାରୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ଚିନ୍ତା ବଢ଼ିଛି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ